ତାମିଲନାଡୁ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଆଖି ବୁଜିଲେ ଆଉ 2 ଜଣ ଓଡ଼ିଆ ଶ୍ରମିକ। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ପୂର୍ବରୁ 8 ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ କେନ୍ଦୁଝର ଟାଙ୍ଗିରି ଗାଁର 3 ଜଣଙ୍କର ହୋଇଛି ମୃତ୍ୟୁ। ମରିଗଲା ମାନବିକତା। ମାତ୍ର 2 ଟଙ୍କା ପାଇଁ ସୀମା ପାର କଲା ବସ୍ କଣ୍ଡକ୍ଟର ଦାଦାଗିରି। ଅଧା ରାସ୍ତାରେ ବସ୍ରୁ 4 ଜଣ ବୃଦ୍ଧବୃଦ୍ଧାଙ୍କୁ ଠେଲି ବାହାର କରିଲେ। ସୁନ୍ଦରଗଡ଼ କୋଇଡ଼ା ରୁଟ୍ର ଭିଡିଓ ଭାଇରାଲ। ମାନବିକତାକୁ ଜଳାଞ୍ଜଳି ଦେଇଥିବା ବସ୍ କଣ୍ଡକ୍ଟରକୁ ଗିରଫ ଦାବି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ସୁଚାରୁ ରୂପେ ସାଂଗଠନିକ ଉନ୍ନତି ସହିତ ରାଷ୍ଟ୍ରୀୟ ନେତୃତ୍ୱଙ୍କ ପାଇଁ ଭରସାଯୋଗ୍ୟ ଓ ଦୁର୍ଦ୍ଦଶ ସେନାନୀ ପାଲଟିଛନ୍ତି ଧର୍ମେନ୍ଦ୍ର। ପିଏମ୍ ଉଜ୍ଜ୍ୱଳା ଯୋଜନାର ସଫଳ ରୂପାୟନ ସହିତ ଧର୍ମେନ୍ଦ୍ରଙ୍କ ସମୟରେ ଦେଶରେ ଲାଗୁ ହୋଇଛି ନୂତନ ଶିକ୍ଷାନୀତି। ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। ଏକ୍ସରେ ପୋଷ୍ଟ କରି ବର୍ଥଡେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଚୌଦ୍ୱାର ଥାନାରେ ରାଜ୍ୟସଭା ଏମ୍ପି ସୁଜିତ କୁମାରଙ୍କ ଏତଲା। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ଜେଲ୍ ଡିଜିଙ୍କ ବିରୁଦ୍ଧରେ ଦେଲେ ଏଫଆଇଆର୍। ଜେଲ୍ ବିଭାଗର ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ଡିଜି ପ୍ରିଜନ ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଏତଲା। ଘଟଣାକୁ ଚାପି ଦେବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ। ଗଞ୍ଜାମ ଧରାକୋଟରେ ବଡ଼ ଧରଣର ଲୁଟ୍। ବ୍ୟବସାୟୀଙ୍କ ଘରୁ ନଗଦ 2 ଲକ୍ଷ ସହିତ 15 ଭରି ସୁନା ଗହଣା ଚୋରି। ବାହାରେ ଶୋଇଥିଲେ ପରିବାର ଲୋକେ, ଭିତରୁ ସବୁ ସଫା କରିଦେଲେ ଲୁଟେରା। ଘଟଣାସ୍ଥଳରେ ଧରାକୋଟ ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। 8ଟି ଦୋକାନ ଜଳି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆସାମରେ ଭୟାବହ ବନ୍ୟା ପରିସ୍ଥିତି। ରଙ୍ଗାନଦୀ ପ୍ରକଳ୍ପରୁ ପାଣି ଛଡ଼ାଯିବା ପରେ ଜଳମଗ୍ନ ହେଲା ଲଖିମପୁର ଶତାଧିକ ଗାଁ। ପ୍ରକଳ୍ପର ଅତିରିକ୍ତ ଜଳ ନିଷ୍କାସନ ଯୋଗୁଁ ଉଗ୍ର ରୂପ ନେଲା ବନ୍ୟା। ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି ପ୍ରଶାସନ।